ଚାରିଆଡ଼େ ଖାଲି ବନ୍ୟା ପାଣି। ବୁଡ଼ି ଯାଇଛି ରାସ୍ତା, ଧୋଇ ଯାଇଛି ଚାଷ ଜମି, ଭସେଇ ନେଇଛି ଚାଷୀର ବର୍ଷ ବର୍ଷର ଅମଳ। କିଏ ଜାଣିଥିଲା ପ୍ରକୃତି ବି ଦିନେ ଏମିତି ଦାଉ ସାଜିବ ବୋଲି? ହଠାତ୍ ନଦୀରେ ବନ୍ୟା ପାଣି ମାଡ଼ି ଆସିବାରୁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି କଟକ ଜିଲ୍ଲା ବାଙ୍କି ଡମପଡ଼ା ପାର୍ଥପୁର ପଞ୍ଚାୟତ କଇମୁଣ୍ଡି ଗାଁ। ମହାନଦୀ ଗର୍ଭର ମଧ୍ୟଭାଗରେ ଥିବା ଏହି ଗାଁରେ ପାଖାପାଖି 20ଟି ପରିବାର ବସବାସ କରନ୍ତି। ହେଲେ ଦୀର୍ଘ 4 ଦିନ ହେବ ଗାଁ ଲୋକେ ପାଣି ଘେରରେ ଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନି। ଡଙ୍ଗା ପାଲଟିଛି ଏବେ ସେମାନଙ୍କ ପାଇଁ ସାହା ଭରସା। ହେଲେ ନଦୀର ପ୍ରଖର ସ୍ରୋତ ଗାଁ ଲୋକଙ୍କ ନିଦ ହଜେଇ ଦେଇଛି। ଭଗବାନଙ୍କ ଭରସାରେ ଦିନ କାଟୁଥିବା ବେଳେ ଦେବଦୂତ ଭଳି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଥିଲେ ବାଙ୍କିର ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ। ନିଜ ଜୀବନକୁ ବାଜିରେ ଲଗାଇ ଡଙ୍ଗା ସାହାଯ୍ୟରେ କଇମୁଣ୍ଡି ଗାଁରେ ପହଞ୍ଚିଥିଲେ ତୁଷାରକାନ୍ତ। ଲୋକଙ୍କ ସମସ୍ୟା ଶୁଣିବା ସହ ସେମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ବାଣ୍ଟିଥିଲେ।
ଫସଲ ବି ଆପଣ ସବୁ ଆମର ପଳେଇଲା, କିଛି ନାହିଁ। ଯାହା କରିଥିଲୁ ଚଳୁଥିଲୁ, ଏବେ କେମିତି ଚଳିବୁ ଆମେ ନିଜକୁ ନିଜେ ଜାଣିପାରୁନୁ। କେମିତି କେଉଁଠୁ ଖାଇବୁ, କେଉଁଠୁ ପାଇବୁ, କିଛି ବି ଆମକୁ ସଂସ୍ଥା ସୁବିଧା କିଛି ନାହିଁ। ବାରିପଟେ ପାଣି, ଦାଣ୍ଡ ପଟେ ପାଣି, କେଉଁ ପଟେ ଆମେ ଯାଇପାରୁନୁ। ତାପରେ ଆମର ପ୍ୟାକିଂ ସୁବିଧା ବି ନାହିଁ କି ଡଙ୍ଗା ସୁବିଧା ନାହିଁ, କେଉଁ ଆଡ଼େ ବି ଆମେ ଯାଇପାରୁନୁ। ଗୋଟିଏ ଢାମ୍ବାରେ ସମସ୍ତେ ବୁଡ଼ିକି ରହିଛୁ।
ଆଜି ଆମର ଯାହା ହଉ ଗୋଟେ ଖୁସିର କଥା, ଏ ବିପଦ ସମୟରେ ତୁଷାରକାନ୍ତି ଚକ୍ରବର୍ତ୍ତୀ ବୁଲୁ ଭାଇନା, ବିଜେପିର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ବାଙ୍କିର, ସିଏ ଆସିକି ଆମ ପାଖରେ ଛିଡ଼ା ହେଇପାରିଛନ୍ତି ଆଉ ଶୁଖିଲା ଖାଦ୍ୟ, ମହମ, କ୍ୟାଣ୍ଡେଲ, ବିସ୍କୁଟ ଦେଇଛନ୍ତି। ଆମେ ସେଥିପାଇଁ ଗର୍ବିତ।
ସେପଟେ ବନ୍ୟା ପାଣି ଘେରରେ ଥିବା ଗାଁ ଲୋକଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉ। ସ୍ଥିତିରେ ସୁଧାର ଆସିଲେ ପାଣିରେ ବୁଡ଼ି ରହିଥିବା ଚାଷ ଜମିର ଆକଳନ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରିବା ସହ ସେମାନଙ୍କ ଚାଷୀ ଋଣ ଛାଡ଼ କରାଯାଉ। ଗାଁକୁ ସଂଯୋଗ କରୁଥିବା ବ୍ରିଜ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଦୀର୍ଘ 20 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା କ'ଣ ପାଇଁ ସମ୍ପୂର୍ଣ୍ଣ ହୋଇପାରୁନି ବୋଲି ସରକାରଙ୍କୁ ପ୍ରଶ୍ନ କରିଥିଲେ। ତେବେ ଆଗାମୀ ଦିନରେ ଗାଁ ଲୋକଙ୍କ ପାଇଁ ଏକ ସ୍ଥାୟୀ ପ୍ରତିକାର କରାଯାଉ, ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ।
ସ୍ଥାନୀୟ ଯେଉଁମାନେ ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, ଆମର ସବ୍ କଲେକ୍ଟର ମଧ୍ୟ ଗୋଟେ ଅଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଡାକି, ହର୍ଟିକଲଚର ଡିପାର୍ଟମେଣ୍ଟ ଡାକିକି ଏଠାକୁ ତୁରନ୍ତ ପାଣି ଛାଡ଼ିଲା ମାନେ ତୁରନ୍ତ ଆସିକି ଏଠି ପହଞ୍ଚି କେଉଁମାନଙ୍କର ଏଠି କ୍ଷୟକ୍ଷତି, ତାଙ୍କୁ କ୍ଷୟକ୍ଷତିର ପୂରଣ ଦେବା ନିହାତି ଦେବା ଦରକାର। ତାଙ୍କୁ ଯେଉଁମାନଙ୍କର ସବୁ ପରିବା ଫସଲ ନଷ୍ଟ ହେଇଛି, ସେମାନଙ୍କୁ କିଭଳି ଭାବରେ ଆର୍ଥିକ ସହାୟତା ମିଳିପାରିବ, ତାଙ୍କୁ କୃଷି ଋଣ କିଭଳି ଛାଡ଼ ହେଇପାରିବ, ସେ ବ୍ୟବସ୍ଥା କରିବା ପାଇଁ ଆମେ ସରକାର ନିକଟରେ ଦାବି। ତେଣୁ ଏଠି କାଲି ଜିଲ୍ଲାପାଳ ମହୋଦୟଙ୍କୁ ବି ମୁଁ ଦାବି ଜଣାଇଥିଲି ଯେ ଏଠି ଯେଉଁ ବ୍ରିଜ୍, ଅସମ୍ପୂର୍ଣ୍ଣ ବ୍ରିଜ୍ ଅଛି, ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରାଯିବ। ଦୀର୍ଘ 15ରୁ 20 ବର୍ଷ ହେଲା ଏ ବ୍ରିଜ୍ କାମ ହେବ ବୋଲି ହେଇପାରୁନାହିଁ। ଯଥାଶୀଘ୍ର ଯଦି ବ୍ରିଜ୍ କାମ ନ ହୁଏ, ଆମେ ନିଶ୍ଚିତ ଭାବରେ ଏହାର ଜନ ଆନ୍ଦୋଳନ ହେବ। ବାଙ୍କି ସାରା ବାଙ୍କି ଅଞ୍ଚଳ ପାଖାପାଖି 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବର୍ତ୍ତମାନ ପାଣି ଘେର ଭିତରେ ଲୋକମାନେ ଅଛନ୍ତି, ନାହିଁ ନଥିବା ଅସୁବିଧା ଭିତରେ ସମ୍ମୁଖୀନ ହେଉଛନ୍ତି।
ବନ୍ୟା ଭଳି ବିପତ୍ତିରେ ଦେବଦୂତ ଭଳି ଛିଡ଼ା ହୋଇଥିଲେ ବାଙ୍କିର ବିଜେପି ନେତା ତୁଷାରକାନ୍ତ। ଏଭଳି ଜଣେ ଦରଦୀ ନେତାକୁ ପାଖରେ ପାଇ ନିଜକୁ ଗର୍ବ ଅନୁଭବ କରିଥିଲେ ଗାଁ ଲୋକେ। ବ୍ୟୁରୋ ରିପୋର୍ଟ, ଜେଏନ୍ ଓଡ଼ିଆ।